କାଦମ୍ବିନୀ ପତ୍ରିକା ଜଗତରେ ବର୍ତ୍ତମାନ କାଦମ୍ବିନୀ ଗୋଟେ ବିପ୍ଳବ ସୃଷ୍ଟି କରିଛି। ଓଡ଼ିଶାରେ କେବଳ ଆଗରୁ ଗୋଟେ ଝଙ୍କାର ପତ୍ରିକା ଥିଲା, ଯେଉଁଟା ରେଗୁଲାରଲି ନିୟମିତ ଭାବରେ ପ୍ରକାଶିତ ହେଉଥିଲା ଏବଂ ତାକୁ ଖୋଜି ଖୋଜି ଲୋକ ପଢ଼ୁଥିଲେ। ଏବଂ ସାରା ଓଡ଼ିଶାରେ ଯେତେ ପତ୍ରିକା ବାହାରିଛି, ଆଜି ପର୍ଯ୍ୟନ୍ତ କୌଣସି ପତ୍ରିକା ନିୟମିତ ଭାବରେ ପ୍ରକାଶିତ ହେଇନି ଏବଂ କୌଣସି ପତ୍ରିକା ଏତେ ସୁନ୍ଦର ପରିପାଟୀ ଦେଇ ଏବଂ ବିଷୟବସ୍ତୁ ଥାଇ ଗୋଟେ ସମାଜର ସବୁ ପ୍ରକାର ଘଟଣାକୁ ନେଇ ଗଳ୍ପ, କବିତା, ପ୍ରବନ୍ଧ, ରୋଷେଇ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ପୁସ୍ତକ ସମୀକ୍ଷା ଠାରୁ ଆରମ୍ଭ କରି ମାନେ ବିଭିନ୍ନ ରୁଚିର କଥାକୁ ନେଇକରି ଗୋଟିଏ ପତ୍ରିକା ପ୍ରକାଶ ପାଇବା ଏବଂ ନିୟମିତ ଭାବରେ ପ୍ରକାଶ ପାଇବା, ରଙ୍ଗୀନ ଭାବରେ ପ୍ରକାଶ ପାଇବା, ବହୁଳ ଭାବରେ ପ୍ରସାରିତ ହେବା, ଓଡ଼ିଶାରେ ଏଇଭଳିଆ ପତ୍ରିକା ନାହିଁ। ଏବଂ କାଦମ୍ବିନୀ ହେଉଛି ଗୋଟିଏ ପତ୍ରିକା, ଯେଉଁ ପତ୍ରିକା ଏଇଟା ଲୋକଙ୍କର ଏଇ ଆଶାକୁ ପୂରଣ କରିଛି। ଏବଂ ତା ପଛରେ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଇତି ସାମନ୍ତ ଯାହାର ସମ୍ପାଦିକା, ତାଙ୍କୁ ତ ନିଶ୍ଚିନ୍ତ ଭାବରେ ସମସ୍ତେ ଧନ୍ୟବାଦ ଦେବେ ଯେ ତାଙ୍କ ଉଦ୍ୟମରେ ଏବଂ ତାଙ୍କ ଇଚ୍ଛା ଶକ୍ତି ବଳରେ ଏଇଭଳିଆ ଗୋଟେ ପତ୍ରିକା ପ୍ରକାଶ ପାଉଛି, ଯାହା ପ୍ରତ୍ୟେକ ସାହିତ୍ୟିକଟି ପାଇଁ ଗୋଟେ ଗର୍ବର କଥା। କାଦମ୍ବିନୀ ଗୋଟେ ସମ୍ଭ୍ରାନ୍ତ ପତ୍ରିକା, ମାନେ ଗୋଟେ କବିଟିଏ, ଗୋଟେ ଲେଖକଟିଏ ଗୋଟେ ତା ଘରେ ଗୋଟେ କାଦମ୍ବିନୀ ପତ୍ରିକାଟିଏ ଥୁଆ ହେଇଥିଲେ ତାକୁ ଗୋଟେ ଗର୍ବ ଲାଗେ ଯେ ହଁ, ମୋ ଘର ଭିତରେ ଗୋଟେ ରଙ୍ଗୀନ ପତ୍ରିକାଟିଏ ଅଛି। ଆଜି ପର୍ଯ୍ୟନ୍ତ ବି ବହୁତ ଉଦ୍ୟମ ହେଇଛି, ବହୁତ ଲେଖକମାନେ ଉଦ୍ୟମ କରିଛନ୍ତି ପତ୍ରିକାଟି କରିବେ। ଏବଂ ଏପରିକି ବିଭିନ୍ନ ସମ୍ବାଦପତ୍ରର ଯେଉଁମାନେ ଏଡ଼ିଟରମାନେ, ସେମାନେ ବି ଚେଷ୍ଟା କରିଛନ୍ତି ଗୋଟିଏ ଏଇଭଳି ଭାବରେ ଗୋଟେ ସୁନ୍ଦର ପତ୍ରିକା କରିବା ପାଇଁ। ସେମାନେ ବି କେହି ସକ୍ସେସଫୁଲ୍ ହେଇନାହାନ୍ତି, ଆଜି ପର୍ଯ୍ୟନ୍ତ କେହି ସଫଳ ହେଇନାହାନ୍ତି। ଏବଂ ଗୋଟିଏ ପତ୍ରିକା ଯେଉଁଟା କାଦମ୍ବିନୀ, ସେ ସଫଳ ହେଇଛି ଏବଂ ତାର ଆଜି ପର୍ଯ୍ୟନ୍ତ ତାର ନିୟମିତ ପ୍ରକାଶନର ବାଧା ସୃଷ୍ଟି ହେଇନି। ଏହାର ସର୍କୁଲେସନ୍ ବି ଏତେ, ଯାହା ଓଡ଼ିଶାରେ ବୋଧହୁଏ ପ୍ରଥମ ପତ୍ରିକା ଯାହାର ସର୍କୁଲେସନ୍ ଆଜି ସବୁଠୁ ଅଧିକା। ଆଉ ଏଇ ପତ୍ରିକା ଦୀର୍ଘଜୀବୀ ହେଉ ଏବଂ ଏଇଟା ସବୁଦିନ ଚାଲୁଥାଉ, ଏଇଟା ସବୁ ସାହିତ୍ୟିକର ଇଚ୍ଛା ଏବଂ ଆଗ୍ରହ ଏବଂ ସମସ୍ତଙ୍କର ଆମର ସଦିଚ୍ଛା ସବୁବେଳେ ରହିବ।